ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ସତ୍ୟ ବ୍ଲଗ୍ସକୁ। ଆଜି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଣ୍ଟାପାଳ ଠାରେ ସାଗୁନ୍ ବାହା ବଙ୍ଗା ପର୍ବ ପାଳିତ ହୋଇଯାଇଛି। ଦେଖନ୍ତୁ କିପରି ଗାଁ ସାରା ସଜାସଜିରେ ପୁରା ଆକର୍ଷଣୀୟ ଦେଖାଯାଉଛି, ମନମୁଗ୍ଧକର, ମନକୁ ନିହାତି ଗାଁକୁ ଟାଣି ଆଣିବ। ବହୁତ ଆକର୍ଷଣୀୟ ଦେଖାଯାଉଛି। ଆଉ କେମିତି ସାଗୁନ୍ ବାହା ବଙ୍ଗା ପର୍ବ ପାଳନ କରନ୍ତି ତାହା ଜାଣିବା ଏବଂ ତାଙ୍କ ରୀତିନୀତି ବିଷୟରେ ଜାଣିବା ଏବଂ ତାଙ୍କ ସଂସ୍କୃତି ପରମ୍ପରା ବିଷୟରେ ଆକୁ ଦେଖିବେ ଏବଂ ଜାଣିପାରିବେ। ଚିତ୍ର ଭିତରେ ପୁରା କାନ୍ଥ ସଜେଇ ଦେଇଛନ୍ତି ଫୁଲ ପୂଜା ପାଇଁ। ଫୁଲ ପୂଜା ପାଇଁ ଗାଁ ସାରା ପୁରା ଲିପା ପୋଛା କରି ଚିତ୍ର ଭିତରେ କାନ୍ଥକୁ ରଙ୍ଗୀନ କରିଦେଇଛନ୍ତି। ବହୁତ ଆକର୍ଷଣୀୟ ଫୁଲ ଗୁଡ଼ା ଦେଖାଯାଉଛି। ଦେଖନ୍ତୁ, ଚାଳ ଘର ହେଲେ ମଧ୍ୟ ସେ ପୁରା ରଙ୍ଗୀନ ଏବଂ ସବୁକିଛି ବହୁତ ଆନନ୍ଦଦାୟକ ରହିଛି। ଯିଏ ଆସୁଛି କିଛି ମୁହୂର୍ତ୍ତ ଏଇଟା ଅଟକି ଯାଉଛି, କାନ୍ଥ ଦେଖି ଦେଖୁଛି କି ସୁନ୍ଦର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଫୁଲ ପୂଜା ପାଇଁ ସବୁ ସାଜସଜାରେ ସମସ୍ତେ ଲାଗି ପଡ଼ିଛନ୍ତି। ପିଲାମାନେ ସମସ୍ତେ ପୁରା ରଙ୍ଗୀନ କରୁଛନ୍ତି ଗାଁଟାକୁ। ଏଇଟା ତାଙ୍କ ଠାକୁରଶାଳ ନିକଟରେ ପୁରା ଆକର୍ଷଣୀୟ କରିଦେଇଛନ୍ତି, ପୁରା ରଙ୍ଗୀନ ଚିତ୍ର ଭିତରେ କାନ୍ଥରେ ବି ମଧ୍ୟ କରାହେଇଛି। ଲିପା ପୋଛା କରିଛନ୍ତି ଘର ସବୁ। ଏମିତି ଚାଲିଛି ତାଙ୍କର ପର୍ବ। ଓହୋ, ଦେଖନ୍ତୁ ତାଙ୍କର ପର୍ବପର୍ବାଣୀ ଆଜି ଅଛି। ଚାଉଳ ବି ଆଦାୟ କରୁଛ?
ଚାଉଳ, ଲଙ୍କା, ହଳଦୀ, ଲୁଣ
ଆଉ ସବୁ ସବୁ ଘରଟିଏ ହେଇଛି। ଏବଂ ସବୁ ପର୍ବ ଯେହେତୁ ହେଉଛି, ତାଙ୍କର ଚାଉଳ ସବୁ ମାଗଣ କରୁଛନ୍ତି। ଆଜି ଭୋଜି ଭାତ ହେବ, ନାଚ ଗୀତ ହେବ, ସବୁ ହେବ। ସେଥିପାଇଁ ତାଙ୍କର ଚାଉଳ ସବୁ ଯିଏ ଯାହା ଦେଲା, ଧାନ, ଚାଉଳ, ପତ୍ର, ହଳଦୀ, ଲଙ୍କା ସବୁ। ଆଉ ଭାଇ, କ'ଣ କ'ଣ ମାଗଣ କରୁଛ ସବୁ? ହଳଦୀ, ଲଙ୍କା ଆଉ ଚାଉଳ, ହଳଦୀ, ଧାନ, ଲଙ୍କା ସବୁ ଆଦାୟ କରାଯାଉଛି। ଭାଇ, ଯେଉଁ ତୁମ ପର୍ବ ପାଳନ କରୁଛ, କ'ଣ କ'ଣ ଏଟା ସବୁ ଆଣୁଛ, କ'ଣ କେମିତି?
ସବୁ ଆମେ ସବୁ ପାଳନ କରୁଛୁ ସବୁ।
କ'ଣ କ'ଣ ମାଗୁଛ ଘର ଘର ବୁଲି?
ଚାଉଳ ମାଗୁଛୁ, ହଳଦୀ ମାଗୁଛୁ, ଲଙ୍କା ମାଗୁଛୁ।
ଆଉ
ପତ୍ର ମାଗୁଛୁ।
ତାପରେ କ'ଣ ହବ?
ଆଉ ଏଇଟା ଯୋଉ କହିଲେ।
ହଁ, କ'ଣ କ'ଣ ହବ?
ପର ମାନେ ଫୁଲ ପୂଜା ହବ।
ହୁଁ ହୁଁ କ'ଣ କ'ଣ ଫୁଲ ପୂଜା ହବ?
ଫୁଲ ପୂଜା ହବ, ଫୁଲ, ଏଇ ଶାଳ ଫୁଲ, ମହୁଲ ଫୁଲ, ସବୁ ନୂଆ ନୂଆ ଜିନିଷ, ଆଉ ଆମ୍ବ ଫୁଲ, ସବୁ ବିଭିନ୍ନ ଜିନିଷ, ସବୁ ନୂଆ ଜିନିଷ, ଫୁଲ ପୂଜା ହବ। ଆଉ
ଆମେ ସବୁ ଖାଇବୁ, ନୂଆ ପତ୍ର ସବୁ।
ନୂଆ ପତ୍ର ବ୍ୟବହାର କରିବୁ କାଲିଠୁ ଆଉ।
ନୂଆ ଫଳ ଖାଇବ।
ନୂଆ ଫଳ ଖାଇବୁ।
ସେଇଟା କହିବ ନା। ଦେଖନ୍ତୁ, ଚାଉଳ ଆଣିଦେଲେ ତାଙ୍କର, ଧାନ ଆଉ ଧାନ ଆଣିଦେଲେ, ସବୁ ଜିନିଷ ଦେଉଛନ୍ତି। କିନ୍ତୁ ଦେଖ କେମିତି ଘର ପୁରା ଚିକଣ କରିଦେଇଛନ୍ତି ଯେହେତୁ ପର୍ବ ହେଉଛି। ଦେଖନ୍ତୁ, ବହୁତ ଫୁଲରେ ପୁରା ଘରଟାକୁ ସଜେଇ ଦେଇଛନ୍ତି। ସମସ୍ତ ଘର ଏମିତି ଚିତ୍ର ବିଚିତ୍ରରେ କରିଦିଅନ୍ତି। ଦେଖନ୍ତୁ କିପରି ତାଙ୍କର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବାରୁ ତାଙ୍କର ପୂଜା ପାଠ ପାଇଁ ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ବସ୍ତ୍ର ପରିଧାନ କରି ତାଙ୍କର ନିତ୍ୟ ପୂଜା କିପରି ହେଇପାରିବ, ସମସ୍ତେ ଯାଉଛନ୍ତି ପୂଜାସ୍ଥଳୀକୁ। ଡେକ୍ଚିରେ ହାଣ୍ଡିଆ ରସି ଧରି ସମସ୍ତେ ଚାଲୁଛନ୍ତି ପୂଜାସ୍ଥଳୀ ନିକଟକୁ। ମହିଳାମାନେ ନାଚ ଗୀତରେ ମଜି ଯାଇଥିବା ବେଳେ ପୁରୁଷମାନେ ବାଦ୍ୟ ବଜେଇ ସେମାନଙ୍କୁ ନିମନ୍ତ୍ରଣ କରି ନେଇଯାଉଛନ୍ତି ପୂଜାସ୍ଥଳ ନିକଟକୁ। ଦେଖନ୍ତୁ କିପରି ଭାଇଚାରାରେ ସୃଷ୍ଟି କରିଛନ୍ତି। ସମସ୍ତେ ଏକଜୁଟ ହୋଇ କାନ୍ଧରେ ହାଣ୍ଡିଆ ଧରି ଚାଲିଛନ୍ତି, ଫୁଲ ଧରିଛନ୍ତି ସମସ୍ତେ ଏବଂ କିଏ ପୁରୁଷମାନେ।
ଲୋକ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛନ୍ତି। ଏକତାରେ ବନ୍ଧା ଗ୍ରାମବାସୀ, ଏକତା ସୂତ୍ରରେ ବନ୍ଧା ହୋଇ ସମସ୍ତେ ଏକତ୍ରିତ ହୋଇ ଚାଲିଛନ୍ତି। ଦେଖନ୍ତୁ, ନାଚ ଗୀତର ତାଳେ ତାଳେ ସମସ୍ତେ ଝୁମି ଯାଉଛନ୍ତି। ଦେଖନ୍ତୁ କେମିତି ଫୁଲ ପୂଜା ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବାରୁ ସାନ୍ତାଳ ସମ୍ପ୍ରଦାୟରେ ମଧ୍ୟ ତାଙ୍କର ଫୁଲ ପୂଜା ଅନୁଷ୍ଠିତ ହୋଇଯାଇଛି। ଖୁବ୍ ଧୁମଧାମରେ ପାଳିତ କରିଛନ୍ତି ଫୁଲ ପୂଜା। ଆନନ୍ଦ ଉଲ୍ଲାସରେ ପ୍ରତ୍ୟେକ ପରିବାର ସଦସ୍ୟ ଆସି ଏକତ୍ରିତ ହୋଇ ଫୁଲ ପୂଜାରେ ଯୋଗଦାନ ଦେଇଛନ୍ତି। ତାଙ୍କ ଇଷ୍ଟ ଦେବତା ମାରାମରଂ ଜହରାୟ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରି ପ୍ରସାଦ ସେବନ କରୁଛନ୍ତି। ରୋଷେଇ ବି ମଧ୍ୟ ଚାଲିଛି। ସମସ୍ତେ ଏକତ୍ରିତ ହୋଇ ପୂଜାରେ ଯୋଗଦାନ ଦେଇଛନ୍ତି। ଦେଖନ୍ତୁ, ସମସ୍ତେ ମାଦଳ ତାଙ୍କ ସମସ୍ତ ସରଞ୍ଜାମ ଆଣି ଗୀତ ନାଚ କରିବେ। ୟା ପରେ ଖାଦ୍ୟପାନ ବିରତି ପରେ ଗୀତ ନାଚରେ ସମସ୍ତେ ମଜିଯିବେ। ତାଙ୍କ ପାରମ୍ପରିକ ବସ୍ତ୍ର ପରିଧାନ କରି ସମସ୍ତେ ଆସିଛନ୍ତି ପୂଜା ପାଖକୁ। ତାଙ୍କ ଇଷ୍ଟ ଦେବତାକୁ ପୂଜା ଅର୍ଚ୍ଚନା କରି ଫୁଲ, ଶାଳ ଗଛର ଫୁଲ, ପତ୍ର, ମହୁଲ ଫୁଲ, ସବୁ ଫୁଲ ଜାତୀୟ ପୂଜା ଅର୍ଚ୍ଚନା କରି ଏକତ୍ରିତ ହୋଇ ବସି ପୂଜା ଅର୍ଚ୍ଚନା କରିଥାନ୍ତି। ଆଜିଠାରୁ ସବୁ ଫୁଲ ଏବଂ ସବୁ କିଛି ଖାଦ୍ୟ ଖାଇଥାନ୍ତି। ନୂଆ ପତ୍ରରେ ବି ଖାଦ୍ୟ ଖାଇଥାନ୍ତି। ଆଜିଠାରୁ ସବୁ ତାଙ୍କର ନୂଆ ଖିଆ ପର୍ବ ଅନୁଷ୍ଠିତ ହୋଇଯାଇଛି। ଦେଖନ୍ତୁ, ନୂଆ ପତ୍ର କିମ୍ବା ମହୁଲ କିମ୍ବା ସବୁ କିଛି ଖାଇପାରିବେ। ୟା ପୂର୍ବରୁ କିଛି ଖାଇପାରିବେ ନାହିଁ। ଇଷ୍ଟ ଦେବତାଙ୍କର ଘର ଏଇଟାରେ। ଦେଖନ୍ତୁ କିପରି କି ସୁନ୍ଦର ପଡ଼ିଆଠାରେ ସେମାନେ ଆୟୋଜିତ କରିଛନ୍ତି ତାଙ୍କର ପର୍ବଟି। ସୁନ୍ଦର ମୟୂରଟିଏ ବି କରିଦେଇଛନ୍ତି। ଆକର୍ଷଣୀୟ ଲାଗୁଛି, ଗଛରେ ଝୁଲି ରହିଛି। ଦେଖନ୍ତୁ, ମନମୁଗ୍ଧକର। ଦେଖନ୍ତୁ, ସାନ୍ତାଳମାନଙ୍କର ନିଆରା ପର୍ବ, ଯେଉଁଥିରେ କି ତାଙ୍କର ଫୁଲ ପୂଜା ପରେ ଫୁଲ ତାଙ୍କୁ ପ୍ରଦାନ କରିଥାନ୍ତି ଏବଂ ପ୍ରସାଦ ମଧ୍ୟ ପ୍ରଦାନ କରିଥାନ୍ତି। ଘରକୁ ଆଣି ସମସ୍ତଙ୍କୁ ସପରିବାରକୁ ପ୍ରଦାନ କରିବେ ଏବଂ ଭୋଗ ଖାଇଥାନ୍ତି। ପ୍ରତ୍ୟେକ ପରିବାର ଆସନ୍ତି ଏବଂ ତାଙ୍କଠାରୁ ପ୍ରସାଦ ଏବଂ ଫୁଲ ନେଇ ଘରକୁ ଆସିଥାନ୍ତି ଏବଂ ତାଙ୍କୁ ମୁଣ୍ଡିଆ ମାରିଥାନ୍ତି, ପ୍ରଣାମ ଜଣାଇଥାନ୍ତି ଏବଂ ଏଇ ବର୍ଷ କିପରି ସୁଖମୟ ହେବ ସେଥିପାଇଁ ତାଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି ପୂଜକଙ୍କ ଠାରୁ। ଦେଖନ୍ତୁ କିପରି ଧାଡ଼ି ହେଇକିରି ଆସୁଛନ୍ତି, ନିଜ ବସ୍ତ୍ର ପରିଧାନ କରି ଆଦିବାସୀ ମାନଙ୍କର ପର୍ବପର୍ବାଣି ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଦେଖୁଛନ୍ତି, ଦେଖନ୍ତୁ ଏବଂ କିପରି କରାଯାଉଛି।
ᱚᱲᱟᱜ ᱯᱤᱪᱷᱩ ᱮᱢᱟ ᱠᱚᱯᱮ ᱡᱮ, ᱵᱟᱠᱷᱟᱱ ᱰᱚᱵᱚᱞ ᱜᱚᱫᱚᱜ ᱟᱠᱚ ᱱᱟᱜ᱾
ᱧᱮᱞᱚᱜ ᱠᱟᱱᱟ ᱠᱚ? ᱵᱟᱠᱚ ᱧᱮᱞᱚᱜ ᱠᱟᱱᱟ ᱧᱩᱛᱮᱱ ᱫᱚ᱾ ᱦᱚᱯᱚᱱ ᱟᱭᱳ, ᱟᱵᱚᱣᱟᱜ ᱤᱫᱤ ᱛᱚᱨᱟᱭ ᱢᱟ ᱦᱟᱸᱰᱮ ᱱᱟᱜ᱾ ᱦᱳᱭ᱾ ᱱᱟᱛᱮ, ᱱᱚᱛᱮ᱾
मैं को कहाँ ते जुपिद दिया कौन ᱛᱤᱱᱟᱹᱜ ᱢᱮᱱᱟᱜᱼᱟ?
ᱟᱹᱜᱩᱭ ᱢᱮ᱾
ᱩᱱᱤ ᱠᱚᱫᱚ ᱱᱤᱛᱚᱜ ᱨᱮᱫᱚ ᱵᱟᱭ ᱪᱟᱞᱟᱜᱼᱟ᱾